ଉତ୍ତର ଉପକୂଳ ମୂଷଳ ଧାରାରେ ବର୍ଷା। ଅଦିନରେ ବର୍ଷିଲା 150 ମିଲିମିଟର। କୁଆପଥର ମାଡ଼ରେ ଉଜାଡ଼ିଲା ବ୍ୟାପକ ଫସଲ। ଚାଷୀଙ୍କ ବର୍ଷଯାକର ପରିଶ୍ରମ ଛାରଖାର ହୋଇଯାଇଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସଚେତନ ସହ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ପଶ୍ଚିମା ଝଡ଼ ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ବର୍ଷାରେ ବେହାଲ ହୋଇଛି। କନ୍ଧମାଳ ଜିଲ୍ଲାରେ ସର୍ବାଧିକ 150 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ନବରଙ୍ଗପୁର, ଝାରସୁଗୁଡ଼ା ଏବଂ ନୂଆପଡ଼ାରେ ପ୍ରବଳ ବର୍ଷା ହୋଇଛି। ତେବେ ଏଭଳି ପାଗ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ପଥର ମାଡ଼ ହେଇଯାଇଛି ଆଜ୍ଞା, ଆର୍ କେଁ ବୁଇତ କରବି ତାଇ ତିଆରି। ଏତେ ଏତେ ଲୋକ ମୁଇଁ ଧରିକର ଆଜ୍ଞା, ଇତାର ଭରସା କରି କରି ମୁଇଁ କମେଇଥିଲି। ଏବେ ତ ମୁଇଁ ଖରଖରା କରି ବୁଡ଼ି ଗଲି ନା ଆଜ୍ଞା।
आज 12 जनवरी, पिछले 24 घंटा में इंटीरियर उड़ीसा का डिस्ट्रिक्ट्स में मोस्ट ऑफ the places में, कोस्टल उड़ीसा का डिस्ट्रिक्ट्स में मेनी प्लेसेस में हल्का से मध्यम बारिश हुआ है। इसका साथ साथ हेवी रेनफॉल भी रिपोर्ट हुआ है, मेनली साउथ इंटीरियर उड़ीसा का डिस्ट्रिक्ट्स में एक दो जगह करके, और हेलस्टॉर्म भी एक दो जगह में साउथ इंटीरियर उड़ीसा का डिस्ट्रिक्ट में रिपोर्ट हुआ है। अभी अगला 5 दिन के लिए हमारा जो फोरकास्ट है, इसमें जैसा पहले से एक्सपेक्टेड है, 14 तक अभी रेनफॉल एक्टिविटी जारी रहेगा।
ଆସନ୍ତା 24 ଘଣ୍ଟାରେ ବର୍ଷାର ପରିମାଣ ଆହୁରି ବଢ଼ିବ। ଏଥିପାଇଁ 17ଟି ଜିଲ୍ଲାକୁ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 14 ତାରିଖରେ ବଜ୍ରପାତ ସହ ବର୍ଷା ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 17 ତାରିଖ ପରେ ପାଗ ବଦଳିବ।
ଆଜିଠାରୁ 15 ପର୍ଯ୍ୟନ୍ତ ପ୍ରାୟ 35 ମିନିଟ୍ ବର୍ଷା ହେଇପାରେ। କେତେକ ସ୍ଥାନରେ ଯେମିତି ଭୁବନେଶ୍ୱରରେ 45ରୁ 50 ମିନିଟ୍ ବର୍ଷା ହେଇପାରେ, ପୁରୀରେ ମଧ୍ୟ ସେମିତି ହେଇପାରେ। ଗଞ୍ଜାମ, ଗଜପତିରେ ମଧ୍ୟ 50 ମିନିଟ୍ ବର୍ଷା, ବାକି ସ୍ଥାନରେ ତାଠୁ ଅଧିକ ବର୍ଷା ସମ୍ଭାବନା ଅଛି। 17 ତାରିଖରୁ ପାଗ ପରିବର୍ତ୍ତନ ହେବ, ପୁଣି ଶୁଖିଲା ଖରା ରହିବ, କିଛି ଶୀତ ବଢ଼ିବ।
ପାଣିପାଗ କେନ୍ଦ୍ରର ସତର୍କତା ପରେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ଲୋକଙ୍କୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରବି ଫସଲ ପାଇଁ ବୁଣାବୁଣି ନ କରିବା ପାଇଁ ଚାଷୀମାନଙ୍କୁ ଦିଆଯାଇଛି ପରାମର୍ଶ। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ସହ ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।